ହେଉଛି 15ଟି ବଡ଼ ଖବର ଅଛି। ଅପ୍ରେଲ 10 ତାରିଖ ଶୁକ୍ରବାର ସକାଳର ବଡ଼ ଖବର ଅଛି। ବିଳମ୍ବିତରେ ବିଦ୍ୟୁତ ବିଲ୍ ପୈଠ କଲେ ବି ମିଳିବ ରିହାତି। ମହାମାରୀ ସଂକ୍ରମଣ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ବିଦ୍ୟୁତ ଉପଭୋକ୍ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଶ୍ୱସ୍ତି ମିଳିଛି। ଉଭୟ କ୍ଷୁଦ୍ର ଶିଳ୍ପ ସଂସ୍ଥା ଓ ଘରୋଇ ସଂସ୍ଥା ଉପଭୋକ୍ତାମାନଙ୍କୁ ଏହାକୁ ରିହାତି ମିଳିବ। ଶକ୍ତି ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ କିଶୋର ଶତପଥୀ ଗ୍ରିଡକୋ ସମେତ ସେସୁ, ସାଉଥ ନକ୍ସ ୱର୍କସ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଯେ ଲକଡାଉନ ଯୋଗୁଁ ଓଡ଼ିଶାରେ ବିଦ୍ୟୁତ ନିୟାମକ ଆୟୋଗ କ୍ଷୁଦ୍ର ଶିଳ୍ପ ସଂସ୍ଥା ଓ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ଦେୟ ପୈଠ ଉପରେ ସ୍ୱତନ୍ତ୍ର ରିହାତି ଦେଇଛି। 2ରେ ଅଛି, 44ତମ ମହାମାରୀ ଆକ୍ରାନ୍ତ ଭ୍ରମଣ ଇତିହାସ ଦେଲେ ସରକାର। ଓଡ଼ିଶାରେ 44ତମ ମହାମାରୀ ଆକ୍ରାନ୍ତ ଭ୍ରମଣ ଇତିହାସ ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ସମ୍ପୃକ୍ତ 69 ବର୍ଷୀୟ ବ୍ୟକ୍ତି ଜଣକ ମେଦିନୀପୁର ଅଞ୍ଚଳରୁ ଏକ ଆମ୍ବୁଲାନ୍ସରେ ଗତ 7 ତାରିଖରୁ ଓଡ଼ିଶାକୁ ଆସିଥିଲେ। ତେବେ ରାସ୍ତାରେ ବାଲେଶ୍ୱର ବାଇପାସରେ ଥିବା ଚା ଷ୍ଟଲରେ ସେ ଅଟକିଥିଲେ। 8 ସକାଳରେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 9 ତାରିଖରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। 3 ଅଛି, ପୁଲିସ ଗାଡ଼ି ଜବତ କରିପାରିବ ନାହିଁ, ଅଣ୍ଡରଟେକିଂ ନେଇ ଛାଡ଼ିବାକୁ ହାଇକୋର୍ଟର ନିର୍ଦ୍ଦେଶ। ପୁଲିସ ଗାଡ଼ି ଜବତ କରିପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଜବତ କରିବା ବଦଳରେ ଚାଳକ ଠାରୁ ଅଣ୍ଡରଟେକିଂ ଲେଖି ନେଇ ଗାଡ଼ି ଦେବାକୁ କୋର୍ଟ କହିଛି। ଏହାସହ କୋର୍ଟ କହିଛନ୍ତି ଯେ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଘର ପାଖରେ ଯୋଗାଇ ଦେବାର ବ୍ୟବସ୍ଥା ରଖନ୍ତୁ। ପାଦଚଲା ଦୂରତାରେ ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ପାଉନାହାନ୍ତି। ସହଜରେ ଘର ପାଖରେ ଜିନିଷ ନ ମିଳିବା ପର୍ଯ୍ୟନ୍ତ ଲୋକଙ୍କୁ ହଇରାଣ ନ କରାଯାଉ ବୋଲି କୋର୍ଟ ରାଜ୍ୟ ସରକାର କହିଛନ୍ତି। 4 ଅଛି, ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା। ମହାମାରୀ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପଦକ୍ଷେପ ନେବା ସହ କଠୋର ଆଭିମୁଖ୍ୟ ଘୋଷଣା କରିଛନ୍ତି। ଗୁରୁବାରଠୁ ରାଜ୍ୟବ୍ୟାପୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଥିବା ରାଜ୍ୟ ସରକାର ଏହାର ଉଲ୍ଲଂଘନକାରୀଙ୍କ ପାଇଁ ଆର୍ଥିକ ଜୋରିମାନା ଧାର୍ଯ୍ୟ କରିଛନ୍ତି। ଏହା ସହିତ ମହାମାରୀ ଆଇନ 1987 ସଂଶୋଧନ, କୋଭିଡ-19 ନିୟମକୁ ଅମାନ୍ୟ ବ୍ୟକ୍ତି ସଂସ୍ଥା ବିରୁଦ୍ଧରେ ଦଣ୍ଡନୀୟ ଅପରାଧ ବୋଲି ନିଷ୍ପତ୍ତି ନେଇଛନ୍ତି। 5ରେ ହେଉଛି, ହସ୍ପିଟାଲ ବେଡ୍ର ସଂଖ୍ୟା 1597କୁ ବୃଦ୍ଧି। ମହାମାରୀ ସଂକ୍ରମଣ ରୋକିବା ପାଇଁ ସରକାର ସ୍ତରୀୟ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ରାଜ୍ୟ ସରକାର ମେଡିକାଲ ଭିତ୍ତି ସୁବିଧା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବେ ପିପିପି ମୋଡରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ସ୍ଥାପନ ହୋଇଛି। ଏବେ ସୁଦ୍ଧା 1797 ବେଡ୍ ପ୍ରସ୍ତୁତ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 6ରେ ଅଛି, ଓଡ଼ିଶାରେ ଆଶିଷକ ପାଣ୍ଠି 2000 କୋଟି ଟଙ୍କାକୁ ବୃଦ୍ଧି। ମହାମାରୀ ସଂକ୍ରମଣ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ନେଉଥିବା ରାଜ୍ୟ ସରକାର ଏବେ ଓଡ଼ିଶା ଆଶିଷକ ପାଣ୍ଠି ପରିମାଣ ବୃଦ୍ଧି କରିଛନ୍ତି। ଏହା ସହିତ ଆଶିଷକ ପାଣ୍ଠିରୁ ଅର୍ଥ ଆଣି ମହାମାରୀ ମୁକାବିଲା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ଆଶିଷକ ପାଣ୍ଠିର ପରିମାଣକୁ 1400 କୋଟିରୁ 2000 କୋଟି ଟଙ୍କାକୁ ବୃଦ୍ଧି ନିମନ୍ତେ ଓଡ଼ିଶା କଣ୍ଟିଜେନ୍ସି ଆଣ୍ଡ ଆକ୍ଟ 1967କୁ ଆଦେଶ ମାଧ୍ୟମରେ ସଂଶୋଧନ କରାଯିବା ଜଣାପଡ଼ିଛି। 7ରେ ଅଛି, ମହାମାରୀ ଭାରତର ମହାମାରୀ ଲଢ଼େଇକୁ ଅଧିକ ଶକ୍ତିଶାଳୀ କରିବାକୁ 15,000 କୋଟି ଟଙ୍କାର ପ୍ୟାକେଜ। ମହାମାରୀ ବିରୁଦ୍ଧରେ ଭାରତରେ ଚାଲିଥିବା ନିର୍ଣ୍ଣାୟକ ଲଢ଼େଇକୁ ଅଧିକ ସଶକ୍ତ କରିବାକୁ ଗୁରୁବାର କେନ୍ଦ୍ର ସରକାର 15,000 ଟଙ୍କା ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ଅର୍ଥ ମହାମାରୀ ଜରୁରୀକାଳୀନ ବ୍ୟବସ୍ଥା କରିବାକୁ ବ୍ୟବହାର କରାଯାଇଛି। ଏହି 15,000 କୋଟିରୁ ବର୍ତ୍ତମାନ 7,774 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେବ। ବାକି ଅର୍ଥ 4 ବର୍ଷ ଭିତରେ ମଧ୍ୟକାଳୀନ ସହାୟତା ଭାବେ କମିଶନ ମୋଡ ଭାବେ ରାଜ୍ୟଗୁଡ଼ିକୁ ଯୋଗାଇ ଦିଆଯିବ। ତାପରେ 8ରେ ଆସିଲା, 1.7 କୋଟି ପିପିଇ ଓ 49,000 ଭେଣ୍ଟିଲେଟର ମାଗିଲେ ସରକାର। ମହାମାରୀ ଲଢ଼େଇ ଆବଶ୍ୟକ ଅସ୍ତ୍ର ପାଇଁ ଅର୍ଡର କରିଛନ୍ତି ଭାରତ ସରକାର। ବର୍ତ୍ତମାନ ସୁଦ୍ଧା 1.7 କୋଟି ପିପିଇ ଓ 49,000 ଭେଣ୍ଟିଲେଟର ପାଇଁ ଭାରତ ସରକାର ଅର୍ଡର କରିଛି। ଏହି ପିପିଇ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ମହାମାରୀ ରୋଗୀଙ୍କ ଚିକିତ୍ସା କରିବା ସମୟରେ ପରିଧାନ କରନ୍ତି। ଗୁରୁବାର ଏହି ମେଡିକାଲ ସାମଗ୍ରୀ ଅର୍ଡର କରିଦିଆଯିବା ସମ୍ପର୍କରେ ସ୍ୱାସ୍ଥ୍ୟ ପକ୍ଷରୁ ସୂଚନା ଦିଆଯାଇଛି। ତାପରେ 9ରେ ଆସିଲା, ମହାମାରୀ ଯୋଗୁଁ ମୃତ୍ୟୁ ହେଲେ ମିଳିବ ସମ୍ପୂର୍ଣ୍ଣ ବୀମା ଟଙ୍କା, ବୀମା ଦେବାକୁ ମନା କରିବେନି କମ୍ପାନୀ। ମହାମାରୀ ଭୂତାଣୁ ସମ୍ବନ୍ଧୀୟ ବୀମା କମ୍ପାନୀକୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନିର୍ଦ୍ଦେଶ ଅନୁଯାୟୀ ମହାମାରୀ କାରଣରୁ ମୃତ୍ୟୁ ହେଲେ ବୀମା କମ୍ପାନୀକୁ ମୃତ୍ୟୁ ବାବଦରେ ସମ୍ପୂର୍ଣ୍ଣ ଅର୍ଥ ଦେବାକୁ ପଡ଼ିବ।
10ରେ ମନଇଚ୍ଛା ହାଇଡ୍ରୋକ୍ସିକ୍ଲୋରୋକୁଇନ୍କୁ ଖାଇବାକୁ ମନା କଲେ କେନ୍ଦ୍ର ସରକାର। ମହାମାରୀ ଗେମ୍ ଚେଞ୍ଜର ଭାବେ ଆଣ୍ଟି ମ୍ୟାଲେରିଆ ଔଷଧ ହାଇଡ୍ରୋକ୍ଲୋରୋକୁଇନ୍କୁ ଉଭା ହୋଇଛି। ଏକାଧିକ ରାଷ୍ଟ୍ର ଭାରତଠାରୁ ଏହି ମେଡିସିନ ନେବାକୁ ନିବେଦନ ମଧ୍ୟ କରୁଛନ୍ତି। ହେଲେ ଏହି ଔଷଧ ମନଇଚ୍ଛା ଖାଇଲେ ଏହାର ଘାତକ ସାବ୍ୟସ୍ତ ହୋଇପାରେ। ତେଣୁ ମନଇଚ୍ଛା ଏହାକୁ ନ ଖାଇ ଗୁରୁବାର କେନ୍ଦ୍ର ସରକାର ଲୋକ ପ୍ରଶାସନ ଦେଇଛନ୍ତି। 11ରେ ଭାରତରେ 5865ରେ ପହଞ୍ଚିଲା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। 4077 ସୁସ୍ଥ, 169 ମୃତ। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ ମୋଟ 5865 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆକ୍ରାନ୍ତ ମଧ୍ୟରୁ 477 ଜଣ ଆରୋଗ୍ୟ ହୋଇ ନିଜ ଘରକୁ ଫେରିଛନ୍ତି। ତାପରେ ଆସିଲା, 24 ଘଣ୍ଟାରେ ଦେଶରେ ଗଲା 20 ଜୀବନ, 591 ଆକ୍ରାନ୍ତ। 13, 2500ରୁ ଅଧିକ ଡାକ୍ତର ଏବଂ 3500 ପାରାମେଡ଼ିକାଲ କର୍ମଚାରୀଙ୍କୁ ନିୟୋଜିତ କରିଛ ରେଳବାଇ, ସ୍ୱାସ୍ଥ୍ୟମନ୍ତ୍ରୀ। 14ରେ ଅଛି, ଅପ୍ରେଲ 15 ପରେ ରେଳ ଚଳାଚଳ ନିମନ୍ତେ କୌଣସି ଯୋଜନା ହୋଇନାହିଁ, ଭାରତୀୟ ରେଳବାଇ କହିଲେ। ଦେଶବ୍ୟାପୀ 21 ଦିନିଆ ଲକଡାଉନ ଶେଷ ହେବା ପରେ ଏପ୍ରିଲ 15 ତାରିଖରୁ ପୁଣି ରେଳବାଇ ଚଳାଚଳ ସଂକ୍ରମଣ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟ ଗୁରୁବାର ଦିନ ଭାରତୀୟ ରେଳବାଇ ଖଣ୍ଡନ କରିଛନ୍ତି। ଲକଡାଉନ ଉଠାଯିବା ପରେ ପୁଣି ରେଳ ସେବା ଆରମ୍ଭ ହେବା ପରେ ଯାତ୍ରୀମାନେ ନୂଆ ଯାତ୍ରୀ ଅନୁସରଣ କରିବେ ବୋଲି ଗଣମାଧ୍ୟମ ରିପୋର୍ଟ ଅସ୍ୱୀକାର କରିଛନ୍ତି। 15ରେ ମହାମାରୀ ଲଢ଼େଇ ଭିତରେ ଅନୁପ୍ରବେଶଙ୍କ ଅପେକ୍ଷାରେ 230 ଆତଙ୍କୀ। ସାରା ବିଶ୍ୱରେ ମହାମାରୀ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଏସବୁ ଭିତରେ ପାକିସ୍ତାନରେ ଥିବା ଆତଙ୍କୀ ସଂଗଠନଗୁଡ଼ିକୁ ଭାରତ ଅନୁପ୍ରବେଶ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଜାମ୍ମୁ କାଶ୍ମୀର ସୀମାରେ ଏହି ଆତଙ୍କ ସଂଗଠନ ଗୁଡ଼ିକ ପକ୍ଷରୁ ଲଞ୍ଚ ପ୍ୟାକେଜ୍ ଗୁଡ଼ିକ ଆଭିଟ କରାଯାଇଛି।